ମାଟିରେ ଲୋଟି ପଡ଼ିଛି ବାପାର ଶବ। ପ୍ରିୟ ପରିଜନଙ୍କ ଠାରୁ ଆରମ୍ଭ କରି ସ୍ଥାନୀୟ ଲୋକ ପର୍ଯ୍ୟନ୍ତ ସମସ୍ତେ ଚାତକ ପରି ଚାହିଁ ରହିଛନ୍ତି, ଆଉ କାହା ପାଟିରେ ଭାଷା ନାହିଁ। ପ୍ରତିକ୍ରିୟା ଦେବାବେଳକୁ ଆଖି ଛଳ ଛଳ ହେଇଯାଉଛି। ରାୟଗଡା ଜିଲ୍ଲା ଗୁଣୁପୁର ଥାନା ଚିନାରିଗୁଡା ଗାଁର ପଣ୍ଡା ଶବର ଗତକାଲି ସନ୍ଧ୍ୟାବେଳେ ବାହାରକୁ ଯାଇଥିଲେ। ବହୁ ସମୟ ବିତାଇଥିଲେ ମଧ୍ୟ ଘରକୁ ଫେରିନଥିଲେ। ଫଳରେ ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ଏକ ଚାଷ ଜମିରେ ତାଙ୍କର ମୃତଦେହ ଦେଖିବାକୁ ମିଳିଥିଲା। ସେପଟେ ମୃତକଙ୍କ ପୁଅ କୁମୁଡି ଶବର ସାଂଘାତିକ ଅଭିଯୋଗ ଆଣିଛନ୍ତି। କହିଛନ୍ତି, ଜମି ବିବାଦକୁ ନେଇ ମାମୁଁ ହିଂସା ପରାୟଣ ହୋଇଉଠିଥିଲେ। ମୋତେ ମାରିବାକୁ ଯୋଜନା କରି ଫେଲ୍ ମାରିବା ପରେ ଶେଷରେ ବାପାଙ୍କୁ ହତ୍ୟା କରିଛନ୍ତି।
ବାଡ଼ଟା ଲେଭେଲିଂ କରିବୁ ବୋଲି କାମ କରିଥିଲୁ। ହେଲେ ସେତେବେଳେ ମାମାକେ ଆସିକି ମୋତେ ଧମକାଇଲେ, ବାଡ଼ଟା ତମେ ନେବାକୁ ହବ ନାହିଁ, ଆମ ନାନୀରେ ପଠା କରାହେଇଛି, ଆମେ କରିକି ଦେଲୁ, ଆଉ ଯଦି ନେବ ଆଉ ଜଣେ ଜଣେ ବାପା ପୁଅ ମାରିଦେବୁ ବୋଲି କହିଛନ୍ତି ମାମାକେ। ତାପରେ ହେଲା 7 ତାରିଖ ଦିନ ମୋତେ ଆଟାକ୍ କଲେ ମାରିବା ପାଇଁ ସନ୍ଧ୍ୟା 5ଟା ବେଳକୁ। ହେଲେ ମୋତେ ଫସି ପଳାଇଗଲି, ମୋତେ ଜାଣିକିନି ମାରିବ ବୋଲିକି ପଳାଇଗଲି। ତା ସକାଳୁ 5ଟା, 8 ତାରିଖ 5ଟା ବେଳକୁ ବାପା ଝାଡ଼ା ଯିବେ ବୋଲି ବାହାରିଲା ବେଳକୁ ମାରୁଛନ୍ତି ଅର୍ଜୁନ ଶବର ଆଉ ସୁଦାମ ଶବର 2 ଜଣ ମିଶି।
ସେପଟେ ଘଟଣାସ୍ଥଳରେ ଗୁଣୁପୁର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ଶବକୁ ଜବତ କରିଛି। ଏହି ମାମଲାରେ ପୋଲିସ 2 ଜଣଙ୍କୁ ଅଟକ ରଖି ଅଧିକ ପଚରା ଉଚୁରା ଜାରି ରଖିଛି। ଗୁଣୁପୁରରୁ ଇନ୍ଦ୍ରଜିତ ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।